ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଆଲୋଚନା। ଆପଣମାନଙ୍କୁ ମୁଁ ଦେବତାଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ସାର୍ଙ୍କୁ ଅନୁରୋଧ କରିଥିଲି, ଆପଣମାନଙ୍କ ଅନୁରୋଧ କ୍ରମେ। ତେଣୁ ସାର୍ ତ ଦେଉଛନ୍ତି ଜଣେ ଜଣେ ଦେବତାଙ୍କ ସମ୍ପର୍କରେ। ଆପଣମାନେ ଆଜି ଶୁଣିବେ ବରୁଣ ସମ୍ପର୍କରେ। ତେବେ ଏ ସମ୍ପର୍କରେ ଶୁଣିବା ପୂର୍ବରୁ ସାର୍ ବସିଛନ୍ତି, ସଂସ୍କୃତି ଗବେଷକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ତ ଆଲୋଚନା ଦେଉଛନ୍ତି, ଦେବତାମାନଙ୍କର ସମ୍ପର୍କରେ ଦେଉଛନ୍ତି। ଜଣେ ଜଣେ ଦେବତା କେମିତି, ତାଙ୍କର ଜନ୍ମ କ'ଣ, ସେ କେଉଁଠି, ତାଙ୍କର ସ୍ଥିତି କ'ଣ, ତାଙ୍କର ଜାଗା କେଉଁଠି କହୁଛନ୍ତି ସେ ସମ୍ପର୍କରେ। ତେବେ ଆଜି ଆପଣ ଟିକେ ଆମକୁ ବରୁଣ ସମ୍ପର୍କରେ ଜଣେଇବେ। ଇଏ ବରୁଣ ଆମେ ଜାଣିଛୁ, ଆପଣ କହୁଛନ୍ତି ଦେବତା ବା ଆମେ ସମସ୍ତେ କହୁଛୁ ଦେବତା, କିନ୍ତୁ ବରୁଣର ସ୍ଥାନ ମର୍ତ୍ତ୍ୟରେ ଏବଂ ସମୁଦ୍ରର ଅଧୀଶ୍ୱର ବୋଲି କୁହାଯାଉଛି। ତେବେ ଯାହା ବର୍ଷା ହେଉଛି, ୟାକୁ ବି ମଧ୍ୟ ବରୁଣଙ୍କ ଦ୍ୱାରା ହେଉଛି ବୋଲି କୁହାଯାଉଛି। ଇଏ କ'ଣ? ଏସବୁ ମତ ଟିକେ ବିଭ୍ରାନ୍ତି ହେଉଛି। ଇଏ ସ୍ୱର୍ଗରେ ରହୁଛନ୍ତି ନା ମର୍ତ୍ତ୍ୟରେ ରହୁଛନ୍ତି ନା ସମୁଦ୍ର ଭିତରେ ରହୁଛନ୍ତି ନା ଆଉ କେଉଁଠି ଜାଗାଙ୍କର ଅଛି? ଏ ସମ୍ପର୍କରେ ଟିକେ ଆମକୁ ବିସ୍ତାରିତ ଭାବରେ ସୂଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଇତିପୂର୍ବରୁ କେତେଜଣ ଦେବତାଙ୍କ ସମ୍ପର୍କରେ ଶୁଣି ଆସିଛନ୍ତି। ଆଜି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି ଦେବତା ବରୁଣଙ୍କ ସମ୍ପର୍କରେ। ନା, ପ୍ରଥମ କଥା ହେଉଛି, ଆମେ କୌଣସି ଶୁଭ କର୍ମ କରିବା ବେଳେ ବେଳେବେଳେ ଆମେ ଏମିତି କହୁ ଯେ ଧରନ୍ତୁ ଆପଣଙ୍କର ଘରୁ ଜଣେ କେହି ଭାଇ ବିଦେଶ ଯାତ୍ରା କରିବେ, ଦେବତା ପୂଜାର ଆବଶ୍ୟକ ନାହିଁ। ଆପଣ କଳସଟିଏ ଆଣିଲେ, ପାଣି ଭର୍ତ୍ତି କରିଦେଲେ, ଦ୍ୱାର ସମ୍ମୁଖରେ ବାମ ଭାଗରେ ତାକୁ ରଖିଲେ, ଆମ୍ବ ଡାଳ ଗୋଟେ ଦେଲେ, ଗୁଆଟିଏ ଦେଲେ, ଫୁଲଟିଏ ଦେଲେ, ପୂର୍ଣ୍ଣ କଳସୀ ଦେଖିକି ସେ ବାହାରିକି ଯିବେ। ତେବେ ଏ କଳସ ଯେଉଁ ପୂର୍ଣ୍ଣ ଗର୍ଭା ହେଇକି ରହିବେ, ଏଥିରେ କ'ଣ କାରଣ କ'ଣ? ୟାର ମୁଖ୍ୟ କାରଣ ହେଉଛନ୍ତି ନିଜେ ବରୁଣ। ବରୁଣ ଶବ୍ଦର ବ୍ୟୁତ୍ପତ୍ତି ଅନୁସାରେ ବୃଂ ଧାତୁ ଗୋଟିଏ ଅଛି। ତାର ଅର୍ଥ ହେଉଛି ବରଣ କରିବା ବା ପ୍ରଥମେ ଆବାହନ କରିବା। ଆମେ ଯାହାଙ୍କୁ ପ୍ରିୟ ବୋଲି, ସବୁଠାରୁ ଅଧିକ ପ୍ରିୟ ଏବଂ ଆମର ମଙ୍ଗଳଦାୟକ ଆବାହନ କରୁ, ସେ ହେଉଛନ୍ତି ବରୁଣ। ଏଇ କଥାଟା ଯେତେବେଳେ କୁହାଯାଉଛି, ଆମେ ଯେତେବେଳେ ପୂଜା କରୁଛୁ, ଆମର ପୁରୋହିତ ମାନେ, ଭାଇମାନେ, ସେମାନେ କହୁଛନ୍ତି, ଓಂ ସ୍ତମ୍ଭୋ ନମସି ବରୁଣସ୍ୟ ଋତ ସଦନ ମାସିଦଂ। ଏଇ ଜାଗାରେ ଯେଉଁ ମନ୍ତ୍ରଟି ବରୁଣଙ୍କ ଉଦ୍ଦେଶ୍ୟରେ ପାଠ କରାଯାଉଛି, ସେଇ ଜାଗାରେ ଆପଣମାନଙ୍କୁ କହିବି ଯେ ଏଥିରେ ବରୁଣଙ୍କର ପ୍ରକୃତ ସ୍ୱରୂପ ମଧ୍ୟ ବର୍ଣ୍ଣନା କରାହେଉଛି। ବରୁଣଙ୍କର ସ୍ୱରୂପ କ'ଣ? ବରୁଣଙ୍କର ସ୍ୱରୂପ ହେଉଛି ଋତ ସଦନ ମାସିଦ। ଅର୍ଥାତ୍ ବରୁଣ ହେଉଛନ୍ତି ଏଭଳି ଗୋଟିଏ ସ୍ଥାନର ଦେବତା, ଯିଏକି କେବଳ ମାତ୍ର ଋତ, ଯାହାର ଅର୍ଥ ହେଉଛି ତ୍ୟାଗ ବା ସତ୍ୟ, କେବଳ ସତ୍ୟ ଏବଂ ତ୍ୟାଗ ପାଇଁ ସେ ପୂଜା ପାଆନ୍ତି। ତେଣୁ ବରୁଣଙ୍କୁ ଆମେ ସମଗ୍ର ଋତର ରକ୍ଷକ ଭାବରେ ଗ୍ରହଣ କରୁ। ଏବଂ ବେଦରେ ମଧ୍ୟ କୁହାଯାଏ, ଯଜୁର୍ବେଦରେ କୁହାଯାଇଛି ଯେ ବରୁଣ ହେଉଛନ୍ତି ସମସ୍ତ ଦେବତା, ମାନବ ଏବଂ ଦାନବ ଉଭୟ ତିନି ଜଣ ଯାକର ରକ୍ଷାକର୍ତ୍ତା। କିନ୍ତୁ ବେଦରେ କୁହାଯାଇଛି, ଯଜୁର୍ବେଦରେ କୁହାଯାଇଛି ଯେ ପ୍ରକୃତରେ ଦେବତାମାନେ ବରୁଣଙ୍କର ଅଧୀନ ଏବଂ ରାକ୍ଷସମାନେ ବା ଅସୁରମାନେ ସେମାନେ ବରୁଣଙ୍କର ସହାୟତା ପ୍ରାର୍ଥୀ, ଆଉ ମାନବମାନେ କେବଳ କୃପା ପ୍ରାର୍ଥୀ। ଯେ ବରୁଣଙ୍କର ପ୍ରକୃତ ଅବସ୍ଥାନ କେଉଁଠି, ଯାହା ରବିବାବୁ ବର୍ତ୍ତମାନ କହୁଥିଲେ, ଆପଣମାନେ ଶୁଣୁଥିଲେ ଯେ ବରୁଣ ପ୍ରକୃତରେ ଦେବତା କି? ହଁ ଆଜ୍ଞା, ଦେବତା। ବେଦରେ ମଧ୍ୟ ତାଙ୍କୁ ଦେବତା ରୂପରେ ଗ୍ରହଣ କରାଯାଇଛି। କିନ୍ତୁ ତାଙ୍କ ପାଇଁ ସ୍ୱର୍ଗରେ ସ୍ୱତନ୍ତ୍ର ସ୍ଥାନ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ମର୍ତ୍ତ୍ୟରେ ରହୁଛନ୍ତି ଏବଂ ସମୁଦ୍ର ହିଁ ତାଙ୍କର ଆସ୍ଥାନ। ଏବଂ ଏଇଠି ଆପଣମାନଙ୍କୁ କହିବି ଯେ ଋକ୍ ବେଦର ପଞ୍ଚମ ଅଧ୍ୟାୟ ଷଷ୍ଠ ଅନୁବାକ ଏବଂ 87ତମ ସୂକ୍ତରେ କୁହାଯାଇଛି, ଅବସିନ୍ଧୁଂ ବରୁଣ ଦ୍ୟୌରିବ ସ୍ଥାଦ ଦ୍ରୁତ ନ ଶ୍ଵେତେ। ଅବସିନ୍ଧୁଂ ବରୁଣ, ତେଣୁ ବରୁଣ ସମୁଦ୍ରରେ ବସବାସ କରନ୍ତି। ଏକଥା ଋଗ୍ବେଦରେ ସ୍ପଷ୍ଟ ଭାବରେ ସ୍ୱୀକୃତି ଦିଆଯାଇଛି। ଆପଣମାନଙ୍କର ବୈଦିକ ବ୍ୟାକରଣ ଅନୁସାରେ ଅସୁଂ ସ୍ଥିତଂ ଯ ସହ ଅସୁର, ଏବଂ ଅସୁଂ କହିଲେ ଜଳ। ଜଳରେ ଯେଉଁମାନେ ସ୍ଥିତି ସ୍ଥାପନ କରନ୍ତି ନିରାପତ୍ତା ପାଇଁ, ନିଜର ସୁରକ୍ଷା ପାଇଁ, ସେମାନଙ୍କୁ ଅସୁର କୁହାଯାଏ। ଇଏ ହେଲା ବୈଦିକ ସତ୍ୟ। ଅସୁର ଯେଉଁମାନେ ଦେବତା ନୁହନ୍ତି ଅସୁର, ଆମର ପୌରାଣିକ ମତ ବା ଆମର ଶାବ୍ଦିକ ଅଭିଧାନର ମତ। କିନ୍ତୁ ବେଦ କହୁଛନ୍ତି ଅସୁଂ ସ୍ଥିତି ଅସୁରಂ। ଅସୁଂ କହିଲେ ଜଳ, ଜଳଧାରାରେ ବା ସମୁଦ୍ରରେ ସ୍ଥିତ ହେଉଥିବା ବ୍ୟକ୍ତିମାନେ ଅସୁର ବୋଲି କଥିତ ହେଲେ।
ତାହେଲେ ଏଇଠି ଯୋଉ ଅସୁର କଥା ଆପଣ କହୁଛନ୍ତି, ଏଇଟା ଯୋଉ ରାକ୍ଷସଙ୍କ କଥା, ରାକ୍ଷସଙ୍କୁ ଆମେ ଅସୁର ବୋଲି କହନ୍ତି, ସେଇ ଅସୁର ନା ଏମାନେ ଆଉ କିଏ?
ନାଇଁ। ନା, ଅସୁର ଆଉ ରାକ୍ଷସ ଏମାନଙ୍କ ଭିତରେ ସାମାନ୍ୟତମ ତଫାତ ଅଛି। ରାକ୍ଷସମାନେ ସାଧାରଣ ଭାବରେ କେବଳ ମାତ୍ର ମାଂସ ଭୋଜି। ବିଭିନ୍ନ ଜାଗାରେ ଆମେ ଦେଖିଛୁ, ଯେମିତି ଆମ ରାମାୟଣରେ ଦେଖିଛୁ ବିଭିନ୍ନ ରାକ୍ଷସମାନଙ୍କର ଆକ୍ରମଣ, ମହାଭାରତରେ ବିଭିନ୍ନ ରାକ୍ଷସମାନଙ୍କର ଆକ୍ରମଣ।
ସେମାନେ ମାଂସାଶୀ।
ସେମାନେ କେବଳ ମାଂସଭୋଗୀ ଏବଂ ଭୟଙ୍କର ଭାବରେ ହିଂସ୍ରକ।
ନା, କିନ୍ତୁ ତା ସ୍ଥାନ ସମୁଦ୍ର ଭିତରେ ଅଛି କି, ମାନେ ପାଣିରେ କି?
ରାକ୍ଷସମାନଙ୍କର ସମସ୍ତଙ୍କର ସ୍ଥାନ ସମୁଦ୍ରରେ ନାହିଁ। ବେଦ ତାର ପ୍ରମାଣ ଦେଇନାହାନ୍ତି। ଅସୁର ଶବ୍ଦଟା କେବଳ ମାତ୍ର ବୋଧ ହୁଏ ବୈଦିକ ବ୍ୟାକରଣ ଅନୁସାରେ ଯେ ଜଳରେ ରହୁଥିବା ବ୍ୟକ୍ତିମାନେ ବା ଜୀବମାନେ, ତାଙ୍କୁ ଅସୁର କୁହାଯାଏ।
ମାନେ ଜଳଜୀବ ମାନଙ୍କୁ ଅସୁର କୁହାଯାଉଛି?
କୁହାଯାଇପାରିବ।
ତା ଭିତରେ ମାଛ, କଙ୍କଡ଼ା ଇତ୍ୟାଦି।
ଇଏ ବି ଅସୁର କୁହାଯାଇପାରିବ। କାହିଁକି ନା ଯେହେତୁ ବେଦରେ କୁହାଯାଇଛି ଯେ ଅସୁଂ ସ୍ଥିତ ଇତି ଅସୁର, ମାନେ ବରୁଣଙ୍କ ପୁରରେ ଯେଉଁ ଅସୁ, ଅସୁ କହିଲେ ଜଳ ବୈଦିକ ବ୍ୟାକରଣ ଅନୁସାରେ, ତା ପୁରରେ, ତାଙ୍କ ପୁରରେ ଯେଉଁମାନେ ରହିଲେ ସେମାନେ ଅସୁର ହେଲେ।
ତାମାନେ ପାଣିରେ ରହୁଥିବା ଏମାନଙ୍କୁ ଏଇଠି ଅସୁର ଅର୍ଥ ଜଳ।
ଜୀବମାନଙ୍କୁ ଅସୁର କୁହାଯାଉଛି। ଜଳ।
ସିଧା କଥା ଆଉ।
ନା, ସିଧା ଜଳ। ଯେତେବେଳେ ସେ ଇନ୍ଦ୍ରଙ୍କ ସହିତ ମିତ୍ରତା କରି କର୍ମ କରନ୍ତି, ତାଙ୍କୁ ଇନ୍ଦ୍ରାବରୁଣ କୁହାଯାଏ। ଯେତେବେଳେ ସେ ସୂର୍ଯ୍ୟଙ୍କ ସହିତ ମିତ୍ରତା କରି କର୍ମ କରନ୍ତି, ସେତେବେଳେ ମିତ୍ରାବରୁଣ ହୁଅନ୍ତି। ଯେତେବେଳେ ସେ ଅସୁରଙ୍କ ସହିତ ମିତ୍ରତା କରି ତାଙ୍କୁ ସହାୟତା ଦିଅନ୍ତି, ସେତେବେଳେ ଅସୁରାବରଣ ବରୁଣ ହେଇଯାଆନ୍ତି। ତେବେ ଏଇ ତିନୋଟି କଥା କାହିଁକି ହେଲା, କାରଣ କ'ଣ? ଆପଣମାନଙ୍କର ସ୍ମରଣ ଥିବ, ଏବେ କିଛି ସମୟ ପୂର୍ବରୁ ରବ୍ୟ ପଚାରୁଥିଲେ ଯେ ବର୍ଷା ଜଳ ବରୁଣଙ୍କ ଦ୍ୱାରା ହୁଏ କି? ଯଦି ବରୁଣଙ୍କ ଦ୍ୱାରା ବର୍ଷା ଜଳ ହେଉଛି, ତାହେଲେ ବର୍ଷା ନହେଲେ ଆମେ ଇନ୍ଦ୍ରଙ୍କୁ ଗାଳି ଦେଉଛୁ କାହିଁକି? ଆମେ ଇନ୍ଦ୍ରଙ୍କୁ ମେଘମାନଙ୍କର ଅଧିପତି ବୋଲି କହୁଛୁ କାହିଁକି? ନା, କେବଳ କଥା ହେଉଛି ଯେ ଇନ୍ଦ୍ର ଯେତେବେଳେ ସୃଷ୍ଟି ପାଳନ ଉଦ୍ଦେଶ୍ୟରେ ଅସୁ ବା ଜଳ ଆହରଣ କରିବାକୁ ଇଚ୍ଛା କରନ୍ତି, ସେତେବେଳେ ସେ ବରୁଣ ଦେବତାଙ୍କର ସହାୟତା ନିଅନ୍ତି। ଏବଂ ବରୁଣ ଯେହେତୁ ଜଳର ଅଧିପତି, ସେ ବରୁଣ ତାଙ୍କୁ ସହାୟତା ଦିଅନ୍ତି। ତେଣୁ ସେତେବେଳେ ବରୁଣଙ୍କର ନାମ ହେଇଯାଏ ଇନ୍ଦ୍ରାବରୁଣ। ଏବଂ ଯେତେବେଳେ ଇନ୍ଦ୍ରାବରୁଣ ହୁଏ, ଇନ୍ଦ୍ରାବରୁଣ ସବୁବେଳେ ହୁଏନି। କାହିଁକି ନା ଦୁଇଟା କ୍ଷେତ୍ରରେ ଜଳ ବର୍ଷା ହୁଏ। ଇନ୍ଦ୍ର ଯେତେବେଳେ ଚାହିଁବେ ଯେ ବର୍ତ୍ତମାନ ସୃଷ୍ଟି ପ୍ରକ୍ରିୟାରେ ବର୍ଷା ଜଳର ଆବଶ୍ୟକତା ଅଛି, ସେ ବରୁଣଙ୍କୁ ପ୍ରାର୍ଥନା କରିବେ। ବରୁଣ ସେତିକି ବେଳେ ମିତ୍ର ବା ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବେ ଯେ ଇନ୍ଦ୍ରଙ୍କର ସହାୟତା ଦେବା ପାଇଁ ମୁଁ ରାଜି, କିନ୍ତୁ ଆପଣଙ୍କ ମାଧ୍ୟମରେ ଦେବି। ଆପଣ ବିଜ୍ଞାନ କଥା, ଏ କଥା ଦେଖନ୍ତୁ, ବେଦ କଥା, ବେଦ ଆଉ ବିଜ୍ଞାନ କେତେ ନିକଟତର ହେଇଯାଇଛି। ବରୁଣ ଦେବତା ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତି ଯେ ଆପଣ ମୋର ଜଳଧାରାକୁ ଗ୍ରହଣ କରନ୍ତୁ। ସେତେବେଳେ ସେ ମିତ୍ରାବରୁଣ ହୁଅନ୍ତି। ଏବଂ ଏଇ ଯେଉଁ ମିତ୍ରାବରୁଣ ଅବସ୍ଥାରେ ସେ ଜଳଧାରା ଦାନ କରନ୍ତି ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଦିଅନ୍ତି ଇନ୍ଦ୍ରଙ୍କୁ, ଇନ୍ଦ୍ର ତାକୁ ଜଳଧାରାକୁ ମେଘ ଆକାରରେ ପରିଣତ କରନ୍ତି। ଏବଂ ଇନ୍ଦ୍ର ପ୍ରାର୍ଥନା କରନ୍ତି ପୁଣି ଦେବତା ପବନକୁ ଯେ ଜଳ ଯାହା ଆସିଲା ମୋ ପାଖକୁ ବରୁଣଙ୍କ ଆଶୀର୍ବାଦରୁ, ତାକୁ ମୁଁ ନେଇକରି ସିଞ୍ଚି ପାରିବିନି, ଆପଣ ସିଞ୍ଚନ କରନ୍ତୁ।
ନାଇଁ, ଏଇଠି ଆଉ ଗୋଟେ ପ୍ରଶ୍ନ ଅଛି ଯେ ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି ଯେ ଇନ୍ଦ୍ର ଯେଉଁ ମେଘମାନଙ୍କୁ ରଖିଛନ୍ତି ଯେ ସେ ଚାରି ଭାଗରେ ବିଭକ୍ତ, ଚାରି ମେଘ। ତେବେ ବରୁଣ ଜଣେ ସେ ମେଘମାନଙ୍କ ଭିତରୁ ଖଣ୍ଡେ ଅଲଗା ନା ଇଏ ସବୁ ମେଘ ଭିତରେ ସିଏ ଅଛନ୍ତି? ଇଏ ଟିକେ ୟାକୁ ଟିକେ ଆମକୁ
ନାଇଁ, ଶୁଣନ୍ତୁ, କଥା ହେଉଛି ଯେ ସେ ଶବ୍ଦ ଗୁଡ଼ିକର ଗୋଟେ ଶାବ୍ଦିକ ଅର୍ଥ ଅଲଗା ଅଛି। ପୁଷ୍କର ମେଘ ଗୋଟେ ସ୍ୱତନ୍ତ୍ର ମେଘ। ଆମ ପାଞ୍ଜିମାନଙ୍କରେ ଆପଣମାନେ ଦେଖିଥିବେ ଲେଖାଯାଇଛି, ଏ ବର୍ଷର ମେଘର ନାମ ପୁଷ୍କର, ଏ ବର୍ଷର ମେଘର ନାମ ଦ୍ରୋଣ, ଏସବୁ ଲେଖା ହେଇଛି। ତାର କାରଣ କ'ଣ? ପୁଷ୍କର ଶବ୍ଦର ଅର୍ଥ ହେଉଛି ଯାହା ଅଧିକ ନୁହେଁ କି ସମ୍ପୂର୍ଣ୍ଣ ସ୍ୱଳ୍ପ ନୁହେଁ, ମଧ୍ୟମ ଧରଣର ବର୍ଷାକୁ ପୁଷ୍କର କୁହାଯାଏ। ତେଣୁ ପୁଷ୍କର ଶବ୍ଦର ଅର୍ଥ ହେଉଛି ଯେ ମଧ୍ୟମ ଧରଣର ବର୍ଷା ବାରି। ଆମେ କହୁଁ ଯେ ପାଞ୍ଜିକାର ମାନେ, ଜ୍ୟୋତିଷ ଭାଇମାନେ ସବୁ ଲେଖିଦେଇଛନ୍ତି, ଏ ବର୍ଷ ଏତେ ଗଣ୍ଡା ଏତେ ବିଶ୍ଵା ଜଳବୃଷ୍ଟି ରହିଛି। ପୁରୁଣା ହିସାବ ଅନୁସାରେ ସେ ଲେଖୁଛନ୍ତି, ହେଲା ବି କିଛି କଥା ନାହିଁ। ଆପଣ ଦେଖନ୍ତୁ, ଏଇ ବର୍ଷ, ଚଳିତ ବର୍ଷ 2021-22ରେ ଆପଣ କେବେ କହିବେ, ଆମ ବୈଜ୍ଞାନିକମାନେ କହିଲେଣି ଜଳବାୟୁ ପରିବର୍ତ୍ତନ ଫଳରେ ବର୍ଷା ଅସମୟରେ ହେଇଯାଉଛି। ଏଇ ଯେଉଁ ବର୍ଷାଟା ହେଉଛି, ୟାର ନାଁ ହେଉଛି ପୁଷ୍କର। ଏବଂ ଦ୍ରୋଣ କ'ଣ? ଦ୍ରୋଣ ହେଉଛି ଯାହା ଅଚାନକ ଭାବରେ ବର୍ଷା ହେବ, ପୁଣି କମିଯିବ, ବନ୍ଦ ହେଇଯିବ, ଜଳଧାରା ବନ୍ଦ ହେଇଯିବ। ଯେମିତି କୌଣସି କାରଣ ନଥାଏ ଅଚାନକ ଭାବରେ ଉତ୍ତରାଖଣ୍ଡରେ ଥରେ ବର୍ଷା ହେଲା, ଉତ୍ତରାଖଣ୍ଡର କିଛି ଅଂଶ ଧୋଇକି ଚାଲିଗଲା।
ଏ ଆକାଶ ଫଟା ଯୋଉଟା, ବାଦଲ ଫଟା କୁହାଯାଏ, ବାଦଲ ଫଟା।
କିନ୍ତୁ ସେଟା ସବୁ ଜାଗାରେ ହୁଏନି, କିଛି କିଛି ଜାଗାରେ ହୁଏ। ଏଇଭଳି ଭାବେ ବରୁଣଙ୍କର ଯେଉଁ ବର୍ଷା, ସେଇଟା ହେଉଛି ଉତ୍ତମ ବୃଷ୍ଟି। ସବୁ ଜାଗାରେ ସମାନ ଭାବରେ ଯେତେବେଳେ ବୃଷ୍ଟି ହୁଏ, ଲୋକ କହନ୍ତି ଏ ବର୍ଷ ଇନ୍ଦ୍ର ଆମକୁ ପାଳିଛି। ଇନ୍ଦ୍ର ପାଳିଛି, କ'ଣ ପାଳିଛି? ଇନ୍ଦ୍ର କେବେ ହେଲେ ପାଳନ୍ତି ନାହିଁ କି ପାଳିବା ମନା କରନ୍ତି ନାହିଁ, ତାଙ୍କ କର୍ତ୍ତବ୍ୟ ସେ କରିଚାଲିଛନ୍ତି। ମୋଟ କଥା ହେଉଛି ଯେ ବରୁଣଙ୍କୁ ସେ କହନ୍ତି ଆପଣ ଜଳଦାନ କରନ୍ତୁ, କିନ୍ତୁ ଇନ୍ଦ୍ରଙ୍କୁ ସେ ସିଧା ଦେଇପାରିବେ ନାହିଁ ଏବଂ ସେ ସୂର୍ଯ୍ୟଙ୍କ ଜରିଆରେ ଇନ୍ଦ୍ରଙ୍କୁ ଦାନ କରନ୍ତି, ଯାହା ଜଳବିନ୍ଦୁ, ଏବଂ ସେଗୁଡ଼ିକୁ ଏକତ୍ରୀକୃତ କରି ପବନଙ୍କ ମାଧ୍ୟମରେ ଇନ୍ଦ୍ର ବୃଷ୍ଟି
ନାଇଁ, ଯାହା ଜଣା ପଡ଼ିଲା, ଏଇ ଯୋଉ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଏଇ ଯୋଉ ମେଘମାନେ ରହିଲେ, ଇଏ ସବୁ ମେଘକୁ ପାଣି ଯୋଗେଇଥାନ୍ତି ବରୁଣ।
ବରୁଣ।
ସବୁ ମେଘ ପାଇଁ।
ସବୁ ମେଘ।
ଇଏ ବରୁଣ ସବୁ ମେଘର ଆଧାର।
ସେ କେମିତି ବର୍ଷା ହେବେ, ତାଙ୍କର ସ୍ଥିତି ଅନୁସାରେ ବର୍ଷାର ଭିନ୍ନତା ଆସିଯାଉଛି, କିନ୍ତୁ ସବୁ ମେଘ ପାଇଁ ପାଣି ଯୋଗାଉଛନ୍ତି ବରୁଣ। ଆପଣ ଗୋଟେ କଥା ଦେଖିବେ, ବର୍ତ୍ତମାନ ଭାରତ ସରକାର କହିଲେ ଯେ ମୁଁ ଘର ଘରକୁ ସବୁ ଜଳ ଦେବି। ଆଚ୍ଛା, ସରକାରଙ୍କ ପାଖରେ କ'ଣ ଗୋଟେ ଜଳ ଭଣ୍ଡାର ଅଛି ଦିଲ୍ଲୀରେ, ସେ ଦେଇଦେବେ? ନାଇଁ ଆଜ୍ଞା। ଆମ ନିକଟ ଅଞ୍ଚଳରେ ଥିବା ଭୂତଳ ଜଳ ତାକୁ ଉତ୍ତୋଳନ ପୂର୍ବକ ଆମ ପାଖରେ ଜଳଭଣ୍ଡାର, ସୁଶୀତଳ ଜଳଭଣ୍ଡାର ସୃଷ୍ଟି କରାଯାଇ ଆମକୁ ଦାନ କରାହେଉଛି। ତେଣୁ ଏ ଜଳଭଣ୍ଡାରଟା ଯେମିତି ଆମର ସୃଷ୍ଟି କରାହେଉଛି, ବରୁଣ ସ୍ୱତଃ ଗୋଟେ ଜଳଭଣ୍ଡାର ପାଇଛନ୍ତି। ତେଣୁ ସେଇ ଜାଗାରୁ ସେ ସମଗ୍ର ବିଶ୍ୱକୁ ଦାନ କରିଥାନ୍ତି। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବି ଯେ ବରୁଣ ଜଣେ ସମ୍ରାଟ ବୋଲି ବେଦରେ କୁହାଯାଇଛି, ଋଗ୍ବେଦରେ ମଧ୍ୟ କୁହାଯାଇଛି ସବୈ ସମ୍ରାଟ, ସେ ମଧ୍ୟ ସମ୍ରାଟ। କାହିଁକି ନା ସମଗ୍ର ବିଶ୍ୱକୁ ସମାନ ଭାବରେ ଦେଖିବା ହେଉଛି ସମ୍ରାଟଙ୍କର କାମ। ତାଙ୍କ ପାଖରେ କିଛି ଅନୁଚର ଅଛନ୍ତି, ଯେଉଁ ଅନୁଚରମାନଙ୍କୁ ବୈଦିକ ଋଷିମାନେ ସ୍ପର୍ଶ ବୋଲି କହୁଛନ୍ତି। ଦନ୍ତ୍ୟସ ତଳେ ପ ତାଲିବସ, ସ୍ପର୍ଶ। ଇଏ ସ୍ପର୍ଶ ଶବ୍ଦର ଅର୍ଥ ହେଉଛି ଯିଏ ଅଳ୍ପ ସମୟ ଭିତରେ ବହୁ କଥା ଇଏ ପୃଥିବୀ ପୃଷ୍ଠରୁ ଜାଣିପାରନ୍ତି ବା ଦେଖିପାରନ୍ତି। ଆପଣମାନେ ଏବେ ଗୋଟେ ଶବ୍ଦ ଶୁଣୁଛନ୍ତି ଭଲ ଭାବରେ, ଏଇଟା ବହୁତ ଦିନ ଶୁଣା ହେଲାଣି, ଏବେ ବେଶୀ ଶୁଣାଯାଉଛି। ଆପଣ ଶୁଣୁଛନ୍ତି ଅନ୍ୟ ଗ୍ରହରୁ କୁଆଡ଼େ ଏଲିୟନ ମାନେ ପଳେଇ ଆସିଛନ୍ତି, ପୃଥିବୀର ବିଭିନ୍ନ ସ୍ଥାନରେ ସେମାନେ ବୁଲିକି ପୃଥିବୀକୁ ନିରୀକ୍ଷଣ କରୁଛନ୍ତି। ଆପଣ ଧରି ନିଅନ୍ତୁ, ମୁଁ ଆପଣମାନଙ୍କୁ ମାନେ ଏଇଟା ସେଇ ଯାହା ସ୍ପର୍ଶ ଯାହା ଏଲିୟନ ସେଇଆ ମୁଁ କହୁନି, ଇଏ ତ ଏଲିୟନର ବର୍ତ୍ତମାନ ବୈଜ୍ଞାନିକ ପରୀକ୍ଷା ସରିନାହିଁ, କିନ୍ତୁ ମୋ ମତରେ ଏଲିୟନ ମାନେ ଯେମିତି ଗୋଟେ ଅଦ୍ଭୁତ ଶକ୍ତି ନେଇକି ଆସିଥିବା କଥା ବୈଜ୍ଞାନିକମାନେ କାମନା କରୁଛନ୍ତି ବା କଳ୍ପନା କରୁଛନ୍ତି, ବରୁଣଙ୍କର ଏ ସ୍ପର୍ଶ ମାନେ ଠିକ୍ ସେଇଭଳି ଗୋଟିଏ ଅଦ୍ଭୁତ ଶକ୍ତିର ଆଧାର। ସେମାନେ ପୃଥିବୀର ବିଭିନ୍ନ ସ୍ଥାନରେ ପହଞ୍ଚି ସବୁ କଥା ସେମାନେ ଜାଣିପାରନ୍ତି। ଋକ୍ ବେଦ ପଞ୍ଚମ ଅଧ୍ୟାୟ ଷଷ୍ଠ ଅନୁବାକ 87ତମ ସୂକ୍ତରେ କୁହାଯାଇଛି ଯେ ସେମାନେ ଯେଉଁ ସ୍ପର୍ଶ ବା ଅନୁଚରମାନେ ପରିସ୍ପର୍ଶ ବରୁଣସ୍ୟ ସ୍ମଦିଷ୍ଠା ଉଭେ ପଶ୍ୟନ୍ତି ରୋଦିଶି ସୁମେକେ, ଋଗ୍ବେଦରେ କୁହାଯାଇଛି। ଅର୍ଥାତ ଏମାନେ ଯେକୌଣସି ପରିପଷ୍ଟା ମାନେ ଯେକୌଣସି ଜାଗାକୁ ଯିବେ, ପରିଷ୍କାର ଭାବରେ ସବୁ ଦେଖିପାରିବେ। ଏମାନଙ୍କୁ ସେଥିପାଇଁ ସ୍ପର୍ଶ କୁହାଯାଇଛି। ଏବଂ ଏମାନେ ଗୋଟିଏ କାମ ବରୁଣଙ୍କର କରନ୍ତି।
ବରୁଣଙ୍କୁ ସେ ଆସି କହନ୍ତି ଯେ କେଉଁ କେଉଁ ଅଞ୍ଚଳରେ ବର୍ଷାର ଆବଶ୍ୟକତା ସବୁଠୁ ବେଶୀ ଅଛି ଏବଂ ସେଇ ଜାଗା ଗୁଡ଼ାକରେ ବରୁଣ ବର୍ଷା କରେଇବା ପାଇଁ ଇନ୍ଦ୍ରଙ୍କୁ ଅନୁରୋଧ କରିଥାନ୍ତି। ଏଇଠି ଆପଣମାନଙ୍କୁ ଆଉ ଗୋଟେ କାମ କହିବି, କଥା କହିବି ନା, ଯେହେତୁ ସେ ଅସୁ, ଅସୁ ଶବ୍ଦର ଆଉ ଗୋଟିଏ ଅର୍ଥ ସେଠି ବାହାରିଲା ଋଗ୍ବେଦରେ, ଅର୍ଥାତ ଜୀବନଦାତା। ଆମେ ଜଳକୁ ଜୀବନ ବୋଲି କହୁଛୁ। ତେଣୁ ଯେହେତୁ ସେ ସମସ୍ତ ପ୍ରାଣୀମାନଙ୍କର ଜୀବନଦାତା, ତାଙ୍କ ଉପରେ ବଜ୍ର ପ୍ରହାର ସମ୍ଭବ ନୁହେଁ। ଆଉ ଯଦି ବଜ୍ର ପଡ଼େ, ତାହା କୌଣସି ଜୀବକୁ କ୍ଷତି କରିବନି। ଆପଣମାନେ ଦେଖନ୍ତୁ, ଯେତେ ବଜ୍ରାଘାତ ହେଲାଣି ସବୁ ମର୍ତ୍ତ୍ୟର ମାନେ ଭୂପୃଷ୍ଠରେ ହେଇଛି, କୌଣସି ପୋଖରୀ ଭିତରେ ଥିବା ଜୀବ ବା ସମୁଦ୍ର ଭିତରେ ଥିବା ଜୀବଙ୍କ ଉପରେ ହେଇନାହିଁ। ସେଇ ଜାଗାରେ ଦେବତାମାନେ ବାରଣ କରିଦେଇଥିଲେ ଇନ୍ଦ୍ରଙ୍କୁ। ଅବଶ୍ୟ ଇଏ ସମ୍ପର୍କରେ ଅନେକ ପୌରାଣିକ କଥା ଅଛି, କାହିଁକି ସେ ସେଠିକି ବାରଣ କରିଥିଲେ, କାହିଁକି ବଜ୍ର ପ୍ରହାର ହେବନି, ପୁରାଣରେ ବିଭିନ୍ନ କଥା କୁହାହେଇଛି। ତେବେ ଆପଣଙ୍କୁ ବେଦର ସମ୍ପୂର୍ଣ୍ଣ କଥା କହିବା ପାଇଁ ଆବଶ୍ୟକ ଥିବାରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଯେହେତୁ ଯଜୁର୍ବେଦରେ କୁହାଗଲା ଅସୁଂ ରକ୍ଷତି ଇତି ବରୁଣ ନ ବଜ୍ରୋପି, ବଜ୍ର ତାଙ୍କ ଉପରେ ପ୍ରହାର କରାଯାଇପାରିବ ନାହିଁ, ଯେହେତୁ ସେ ଜୀବନକୁ ରକ୍ଷା କରୁଛନ୍ତି। ଅର୍ଥାତ୍ ଅସୁ ଅର୍ଥ ଜୀବନ। ଋଗ୍ବେଦରେ ଅସୁ ଅର୍ଥ ଅସୁର କରାହେଇଥିଲା, ଯଜୁର୍ବେଦ ଆସିଲା ବେଳେ ଅସୁ ଅର୍ଥ ଜୀବନ ବୋଲି କହିଦିଆଗଲା। ଏବଂ ଏଇ କ୍ଷେତ୍ରରେ ଅଥର୍ବ ବେଦରେ ଗୋଟେ ସୁନ୍ଦର କଥା କୁହାଗଲା। ଆପଣମାନେ ଦେଖନ୍ତୁ, ଆମ ଯେତେ ସମୁଦ୍ର ଅଛି, ଭୂଭାଗର କେଉଁ ଦିଗରେ? ସବୁ ପୂର୍ବ ଦିଗରେ, ପୂର୍ବ ଭାଗରେ ଅଛି। ପଶ୍ଚିମ ଭାଗରେ କିଛି ଅଛି, ପଶ୍ଚିମ ସାଗର ମଧ୍ୟ କିଛି ଅଛି। କିନ୍ତୁ ବରୁଣଙ୍କୁ ଋଷିମୁନିମାନେ ପୌରାଣିକ ଭାଷାରେ ତାକୁ ସବୁ କହିଦେଲେ ଯେ ସିଏ ହେଉଛନ୍ତି ପଶ୍ଚିମ ଦିଗର ଅଧିପତି, ସେ ପଶ୍ଚିମ ଦିଗର ଅଧିପତି। ତେଣୁ ତାଙ୍କର ସ୍ଥାନ କରିଦେଲେ ପଶ୍ଚିମ, ତାଙ୍କୁ ଦିଗ୍ପାଳ କରିଦେଲେ। ଏବଂ ପୁରାଣ ମତରେ ଯଦିଓ ବେଦରେ କୁହାଗଲା ବରୁଣ ସ୍ୱତଃ ସୃଷ୍ଟ ବ୍ରହ୍ମାଙ୍କ ଭଳି, କିନ୍ତୁ ପୁରାଣରେ କୁହାଗଲା ସେଇ ପୁରୁଣା କଥା ଯେ କଶ୍ୟପ ଋଷି ଆଉ ଅଦିତିଙ୍କ ଗର୍ଭରୁ ବରୁଣ ଜନ୍ମ ଲାଭ କଲେ। ଏବଂ ଗୋଟିଏ କଥା ଏଠି ଆପଣମାନଙ୍କୁ କହିବି ଯେ ଆପଣମାନେ ଏ ବିଷୟରେ ମଧ୍ୟ ପୁଣି ପ୍ରଶ୍ନ ମୋତେ କରିପାରନ୍ତି ଯେ ଆଜ୍ଞା, ସବୁ ତ ହେଲା, ବିଜ୍ଞାନ କହୁଛି, ଆମେ ସବୁ ଶୁଣୁଛୁ, ଯାହା ଜାଣୁଛୁ ଯେ ସବୁ ନଦୀର ଜଳ ମିଶିଯିବାରୁ ସମୁଦ୍ରରେ ତା ଜଳ ଲୁଣିଆ ହେଇଗଲା, ତା ଜଳ କେହି ପିଇବେ ନାହିଁ, ଲୁଣ ହେଇଗଲା। କିନ୍ତୁ ଏହା ବେଦରେ କେତେ ଦୂର ସ୍ୱୀକୃତ? ଏଇଠି ଆପଣମାନଙ୍କୁ ଗୋଟିଏ କଥା କହି ଏ ଅଧ୍ୟାୟର ସମାପନ କରିବି ଯେ ଋକ୍ ବେଦରେ, ଅଥର୍ବ ବେଦରେ, କ୍ଷମା କରିବେ, ଅଥର୍ବ ବେଦର ଚତୁର୍ଥ କାଣ୍ଡ ଚତୁର୍ଥ ଅଧ୍ୟାୟ 16ତମ ସୂକ୍ତରେ କୁହାଗଲା, ଉତୌ ସମୁଦ୍ରୌ ବରୁଣସ୍ୟ କକ୍ଷି ଉତାରି ମନଳ୍ପ ଉଦକେ ନିଲୀନ। ଅର୍ଥାତ୍ ଉତୌ, ଏଇ ଉତୌ ଶବ୍ଦଟିକୁ ବୈଦିକ ବ୍ୟାକରଣ କହିଲେ ଯେ ଲବଣ ଶକ୍ତି। ଲବଣ ଶକ୍ତି କ'ଣ ହେଲା ନା ସମୁଦ୍ର ଭିତରେ ସବୁ ମିଶିଗଲେ। କୋଉଠି ନା କକ୍ଷି ଉତାରି ମନ। କକ୍ଷି କହିଲେ ପୃଥିବୀକୁ ବେଦ ବିଜ୍ଞାନ ମାନେ କହିଛନ୍ତି କକ୍ଷି ମଧ୍ୟ ପୃଥିବୀ। ତେଣୁ ପୃଥିବୀରେ ଯେତେ ଗୁଡ଼ିଏ ଦ୍ରବ୍ୟ ଥିଲା, ତାହା ଯେତେବେଳେ ସବୁ ଭାସି ଭାସିକା ଯାଇକି ଜଳରେ ସମୁଦ୍ର ସହିତ ମିଶି ଯାଉଛି, ସେତେବେଳେ ପୃଥିବୀର ଯେଉଁ ଜୈବିକ ପଦାର୍ଥ, ୟାର ସ୍ୱାଦ ତାକୁ ଲୁଣିଆ କରିଦେଉଛି। ପୁରାଣକାରମାନେ କହୁଛନ୍ତି ବା ଆମେ କହୁଛୁ, ନଦୀ ଜଳ ସବୁ ମିଶିଯିବାରୁ ବିଭିନ୍ନ ପ୍ରକାର ଧାତବ ପଦାର୍ଥ, ବିଭିନ୍ନ ପ୍ରକାର ଜୈବ ପଦାର୍ଥ ମିଶିକି ଲୁଣିଆ ହେଇଯାଉଛି। ବେଦ, ଅଥର୍ବ ବେଦ ମଧ୍ୟ ତାହା ସ୍ୱୀକୃତି ଦେଇଦେଲେ। ତେଣୁ ଆମେ ଇଏ କଥାଟା ଜାଣିସାରିବା ପରେ ଆପଣମାନଙ୍କୁ ଶେଷ କଥା ଗୋଟିଏ କହିବି ଯେ ଆମେ ଜାଣିଛୁ ଯେ ବରୁଣଙ୍କର କନ୍ୟା ହେଉଛନ୍ତି ଲକ୍ଷ୍ମୀ। ବରୁଣଙ୍କ ପୁରରେ ସେ ଜନ୍ମଲାଭ କରିଥିଲେ। ଅବଶ୍ୟ ବେଦକର୍ତ୍ତାମାନେ, ଋଷିମାନେ ଲକ୍ଷ୍ମୀଙ୍କୁ ବରୁଣଙ୍କର କନ୍ୟା ଭାବରେ କୌଣସି ବିଶଦ ବର୍ଣ୍ଣନା କରିନାହାନ୍ତି, କିନ୍ତୁ ପୁରାଣରେ ବର୍ଣ୍ଣନା କରାଯାଇଛି। ଯାହାଫଳରେ କାହିଁକି ବର୍ଣ୍ଣନା କରାଗଲା ନା ସମୁଦ୍ର ମନ୍ଥନ ବେଳେ ବରୁଣଙ୍କର କନ୍ୟା ଭାବରେ ମହାଲକ୍ଷ୍ମୀ ବାହାରିଥିଲେ, ଯାହାଙ୍କୁ ବିଷ୍ଣୁ ଗ୍ରହଣ କରିଥିଲେ। ତେଣୁ ପୁରାଣ ମତରେ ଲକ୍ଷ୍ମୀ ବରୁଣଙ୍କର କନ୍ୟା। କିନ୍ତୁ ବେଦରେ ଲକ୍ଷ୍ମୀଙ୍କର ଆଦୌ ସେମିତି ଅଧିକ ସୂକ୍ତ ନାହିଁ, ମାତ୍ର ଦୁଇ ଚାରୋଟି ସୂକ୍ତ ଅଛି। ଯଦି କେତେବେଳେ ସମୟ ହୁଏ, ଆପଣମାନଙ୍କୁ ଲକ୍ଷ୍ମୀଙ୍କ ସୂକ୍ତ ବିଷୟରେ କୁହାଯିବ। କିନ୍ତୁ ସରସ୍ୱତୀଙ୍କ ପାଇଁ ବେଶୀ ସୂକ୍ତ ଅଛି।
ତେବେ ଯାହା ହେଉ, ବରୁଣଙ୍କ କନ୍ୟା ଲକ୍ଷ୍ମୀ ହୁଅନ୍ତୁ ପଛକେ, ଆମେ ତାଙ୍କୁ ଗ୍ରହଣ କରିବୁ। ଏବଂ ବରୁଣ ଯେ ପ୍ରକୃତରେ ଆମର ଜୀବନଦାତା ଏବଂ ମର୍ତ୍ତ୍ୟର ଦେବତା, ଆମ ସମସ୍ତଙ୍କର ଅତି ପ୍ରିୟ। ଯେଉଁ ପ୍ରଥମେ ଯେଉଁ କହିଥିଲି, ବରୁ ଶବ୍ଦର ଅର୍ଥ ହେଉଛି ଅତ୍ୟନ୍ତ ପ୍ରିୟ, ବୱଂ ବୈଦିକ ଭାଷାରେ ବୱଂ ବା ଆମ ଲୌକିକ ଭାଷାରେ ବରୁ ଅର୍ଥ ହେଉଛି ଅତି ପ୍ରିୟ, ଜୀବନଦାତା। ସେଇ ବରୁଣଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଚିହ୍ନିଲେ। ମୁଁ ବରୁଣଙ୍କୁ ପ୍ରଣାମ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ବରୁଣଙ୍କ ସମ୍ପର୍କରେ ବୋଧହୁଏ ଆଉ କୌଣସି ସନ୍ଦେହରେ ରହିବେ ନାହିଁ।
ଶୁଣିଲେ ଆପଣମାନେ ଆଲୋଚନା ବରୁଣ। ଆପଣ ତ ଶୁଣୁଥିଲେ, ଇନ୍ଦ୍ରଙ୍କ କଥା ଶୁଣିଛନ୍ତି, ସୂର୍ଯ୍ୟଙ୍କ କଥା ଶୁଣିଛନ୍ତି, ଏମିତି ଇଏ ବରୁଣଙ୍କ କଥା ସାର୍ ଆଲୋଚନା କଲେ। ତେବେ ବରୁଣଙ୍କ ସମ୍ପର୍କରେ ଜାଣିବା ପରେ ମୁଁ ଆଉ ଜଣେ ଦେବତାଙ୍କୁ ନେଇକରି ଆସିବି ଆର ଅଧ୍ୟାୟକୁ। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।